ପରବର୍ତ୍ତୀ ଖବରକୁ ଆସିବା। ବିଧାନସଭା ଶୀତ ଅଧିବେଶନର ଆଜି ପଞ୍ଚମ ଦିନ। ଆଜି 3ଟି ବିଲ୍ ଆସିବାର ସମ୍ଭାବନା ଅଛି। Odisha Industrial Infrastructure Development Corporation Bill 2020, Factories Amendment Bill 2020, ଠିକା ଶ୍ରମିକ ସଂଶୋଧନ ବିଲ୍ ଆଗତ ହେବ। ସେପଟେ ଗତକାଲି ବିରୋଧୀ ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହୋଇପାରେ। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ରାଜ୍ୟ ସରକାର ନୀରବଦ୍ରଷ୍ଟା ଶୀର୍ଷକ ଏକ ମୁଲତବୀ ପ୍ରସ୍ତାବ ଆଣିଥିଲେ ବିରୋଧୀ। ମାତ୍ର ଗତକାଲି ରାଜ୍ୟପାଳଙ୍କ ଧର୍ମପତ୍ନୀଙ୍କ ନିଧନ ଯୋଗୁଁ ଏହା ଉପରେ ଆଲୋଚନା ହୋଇପାରିନଥିଲା। ଏଥିସହ ରାଜ୍ୟର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆଜି ସ୍ଥାନିତ ହେବ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଆଜିର ପ୍ରାଇମ୍ ଫୋକସ୍ କ'ଣ ରହିବ ଶୀତ ଅଧିବେଶନର ପଞ୍ଚମ ଦିନରେ? ବିରୋଧୀମାନେ କେଉଁ ମୁଦ୍ଦା ଉଠେଇ ପାରନ୍ତି ଗୃହରେ ଏବଂ ଶାସକ ଦଳ କେମିତି କ'ଣ ତାକୁ ହ୍ୟାଣ୍ଡେଲ କରିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଆଜି ଯେହେତୁ ବିଧାନସଭାର ପଞ୍ଚମ ଦିବସ ରହୁଛି, ତେବେ ସ୍ୱାଭାବିକ ଢଙ୍ଗରେ ବର୍ତ୍ତମାନ କହିବା 5 ଦିନ ହେବ ଗୃହ କାର୍ଯ୍ୟ ଚାଲିଛି। ଉଭୟ ଦୁମ୍ବି ତୋଫାନ ଦେଖିବାକୁ ମିଳିଛି। ଅନେକ ପ୍ରସଙ୍ଗକୁ ନେଇ ବିରୋଧୀମାନେ ସରକାରଙ୍କୁ ଘେରିଛନ୍ତି, କିନ୍ତୁ ଗୃହ କାର୍ଯ୍ୟ ଏବେ ବି ସ୍ୱାଭାବିକ ଚାଲିଛି ଏବଂ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଚାଲିଛି। ବିରୋଧୀମାନେ ଜବାବ ମାଗୁଛନ୍ତି, ସରକାର ଦଳ ମଧ୍ୟ ଜବାବ ରଖୁଛି। କିନ୍ତୁ ଏହାର ଭିତରେ ଦେଖନ୍ତୁ, ଯେହେତୁ ଆଜି କଥା ଯଦି କହିବା, ଯେହେତୁ ଆଜି 3ଟି ବିଲ୍, ବିଶେଷ କରି 3ଟି ବିଲ୍ ମଧ୍ୟ ପାସ୍ ହେବାର ସମ୍ଭାବନା ରହିଛି। କାରଣ ଦେଖନ୍ତୁ, ପ୍ରାୟ ଏଇ ଅଧିବେଶନ ଭିତରେ ସରକାର 10ଟି ବିଲ୍ ପାସ୍ କରିବା ପାଇଁ ବର୍ତ୍ତମାନ ଲକ୍ଷ୍ୟ ରଖିଛନ୍ତି, ଯାହା ବି କାର୍ଯ୍ୟସୂଚୀ ରହିଛି ଏବଂ 3ଟି ଅଧ୍ୟାଦେଶ ରହିଛି। ତା ଭିତରୁ 3ଟି ବିଲ୍ ମଧ୍ୟ ପାସ୍ ହୋଇସାରିଛି। ଗତକାଲି ଦେଖିଥିବେ ମଧ୍ୟ 3ଟି ବିଲ୍ ଯୋଉ ପାସ୍ ହୋଇଥିଲା, ସେ ତା ଭିତରୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ରହିଥିଲା, ଯୋଉଟା କି ଆପଣ ଦେଖିବେ ଅତ୍ୟାବଶ୍ୟକୀୟ ସେବା ସଂଶୋଧନ ବିଧେୟକ ଯୋଉଟା ଥିଲା, ତାହା ମଧ୍ୟ ପାସ୍ ହୋଇଥିଲା। ଏହାକୁ ମଧ୍ୟ ସମାଲୋଚନା କରିଥିଲେ ବିରୋଧୀମାନେ, ତାପରେ ବି ବିରୋଧ ସତ୍ତ୍ୱେ ବି ବିଲ୍ଟି ପାସ୍ ହୋଇଥିଲା। ଏବଂ ଓଡିଶା ଲୋକାୟୁକ୍ତ ସଂଶୋଧନ ବିଲ୍, ଓଡିଶା ସ୍ଥାନୀୟ ପାଣ୍ଠି ସମୀକ୍ଷା ବିଲ୍ ମଧ୍ୟ ଗତକାଲି ପାସ୍ ହୋଇଥିଲା। ତେବେ ଆଜି ଯଦି ଦେଖିବେ, ଯଦି କାର୍ଯ୍ୟକ୍ରମ ଦେଖିବେ, 3ଟିର ବିଲ୍ ରହିଛି। ବିଶେଷ କରି ଗୋଟେ ରହିଛି କି Odisha Industrial Infrastructure Development Corporation Bill, ଅନ୍ୟଟି ଆଉ ଗୋଟେ ଦେଖିବେ ଯୋଉଟା ରହୁଛି କି ଫ୍ୟାକ୍ଟ୍ରି ଆମେଣ୍ଡମେଣ୍ଟ ବିଲ୍, ଆଉ ଏକ ରହୁଛି Contract Labour Regulation Abolition Odisha Amendment Bill। ଏଇ 3ଟି ବିଲ୍ ମଧ୍ୟ ଆଜି ପାସ୍ ହେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଯଦି ଦେଖିବେ, ଯେହେତୁ ଗତକାଲି ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଇ ବିଜେପି ପକ୍ଷରୁ ମୁଲତବୀ ଅଣାଯାଇଥିଲା, ପୂର୍ବରୁ ମଧ୍ୟ ଗୋଟେ ଦିନ ଅଣାଯାଇଥିଲା, ଯେହେତୁ ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା ପାଇଁ ତାହା ମଧ୍ୟ ଘୁଞ୍ଚିଥିଲା ଏବଂ ଆସନ୍ତା ଗତକାଲି ମଧ୍ୟ ସେଇ ବିଲ୍ ଆଲୋଚନା ହେବାର ଥିଲା, କିନ୍ତୁ ଯେତେବେଳେ ରାଜ୍ୟପାଳଙ୍କ ଧର୍ମପତ୍ନୀଙ୍କ ବିୟୋଗ ଯୋଗୁଁ ଶୋକ ପ୍ରସ୍ତାବ ଆସିଥିଲା, ଗୃହ ମଧ୍ୟ ମୁଲତବୀ ରହିଥିଲା, ତେଣୁ ଆଲୋଚନା ହୋଇପାରିନଥିଲା। ତେଣୁ ଆଜି ସେଇ ଆଲୋଚନା ଯେହେତୁ ରହିଛି, ଶୀର୍ଷକ ଯାହାକି ରହିଛି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଯୋଉ ମୁଲତବୀ ପ୍ରସ୍ତାବଟି ବିଜେପି ଆଣିଥିଲା, ତାପରେ ହୁଏତ ଆଲୋଚନା ହୋଇପାରେ। କାରଣ ଦେଖିଥିବେ ପ୍ରଥମ ଦିନରୁ ଯେତେବେଳେ ରାଜ୍ୟରେ ହାଜତ ମୃତ୍ୟୁ ପ୍ରସଙ୍ଗକୁ ନେଇ ଏକ ପ୍ରକାର ଦୁର୍ବୃତ୍ତମାନ ଦେଖିବାକୁ ମିଳିଥିଲା, ଦ୍ୱିତୀୟତଃ ଶିକ୍ଷା ବ୍ୟବସ୍ଥା କଥାକୁ ନେଇକି ହୋଇଥିଲା, ତା ଭିତରେ ମଧ୍ୟ ଅନେକ ମଧ୍ୟ ସମାଧାନ ମଧ୍ୟ ହୋଇସାରିଛି। ରାଜ୍ୟ ସରକାର ମଧ୍ୟ ତାଙ୍କର ତଥ୍ୟ ବା ବିସ୍ତୃତ ବିବରଣୀ ମଧ୍ୟ ରଖିସାରିଛନ୍ତି। କିନ୍ତୁ ଏଇ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ହୁଏତ ଆଜି କହିବା, ଯେହେତୁ ତାଙ୍କ ବିଧାୟକ ଦଳ ବୈଠକରେ ରଣନୀତି ସ୍ଥିର କରିଥିଲା ବିଜେପି, କଂଗ୍ରେସ ମଧ୍ୟ ଆଇନ ଶୃଙ୍ଖଳାକୁ ମଧ୍ୟ ମୁଖ୍ୟ ପ୍ରସଙ୍ଗ କରିଥିଲା। ହୁଏତ ଯଦି ଆଜି ଏଇ ପ୍ରସଙ୍ଗଟି ଆଲୋଚନା ହୋଇପାରେ, ନିଶ୍ଚିତ ଭାବେ ମୁଁ କହିବା ଗୃହ କାର୍ଯ୍ୟ ସରଗରମ ରହିବ। ରାଜ୍ୟ ସରକାର କିଭଳି ଭାବେ, ବିରୋଧୀ ମାନେ କିଭଳି ଭାବେ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଗୃହରେ ଏବଂ ଶାସକ ଦଳର କଣ ଆଭିମୁଖ୍ୟ ରହୁଛି, ନିଶ୍ଚିତ ଭାବେ ତାକୁ ଦେଖିବାକୁ ମଧ୍ୟ ପଡିବ। କାହିଁକିନା ଯେହେତୁ ଆମେ କହିବା ଯେହେତୁ ଲମ୍ବା ଅବଧି ରହୁଛି, 40 ଦିନ ପ୍ରାୟ ରହୁଛି, କାରଣ ଆଜି ପଞ୍ଚମ ଦିନ ହୋଇଥିଲେ ବି ଗୃହ କାର୍ଯ୍ୟ ସ୍ୱାଭାବିକ ଢଙ୍ଗରେ ଚାଲିଛି। କିଛି ସାମାନ୍ୟ ଯଦି କହିବା ହୋ ହଲ୍ଲା ହଙ୍ଗାମାକୁ ଛାଡିଦେଲେ ବର୍ତ୍ତମାନ ସୁଦ୍ଧା ବି ଗୃହ କାର୍ଯ୍ୟ ସ୍ୱାଭାବିକ ଢଙ୍ଗରେ ଚାଲିଛି। ତେବେ ରାଜ୍ୟ ସରକାର କିଭଳି ଭାବେ ବିରୋଧୀଙ୍କୁ ଏଇ ତମାମ ଦିଗ ଉପରେ ମୁକାବିଲା କରୁଛନ୍ତି, ଏଇ ସମସ୍ତ ପ୍ରସଙ୍ଗକୁ ନେଇକି ତାକୁ ନଜର ରହିବ। ଅନ୍ୟପଟେ ଦେଖିବେ, ଯେହେତୁ ବଜେଟ 20 ତାରିଖ ଦିନ ଆଗତ ହୋଇସାରିଛି, 26 ତାରିଖରୁ ବଜେଟ ଉପରେ ଆଲୋଚନା ମଧ୍ୟ ହବ। ଆମେ ଯଦି କହିବା 26 ତାରିଖକୁ ମଧ୍ୟ ଆହୁରି ମଧ୍ୟ ଗୃହ କାର୍ଯ୍ୟ ମଧ୍ୟ ସରଗରମ ରହିବ ବୋଲି ଆଶା କରିବା।
ବିଲକୁଲ, ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ଆଜି 3ଟି ବିଲ୍ ସହ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଯାହାକି ଆଲୋଚନାର ପରିସରଭୁକ୍ତ ରହିବ ବିଧାନସଭା ଶୀତ ଅଧିବେଶନର ପଞ୍ଚମ ଦିନରେ।